ଜୁହାର, ସମ୍ବଲପୁରୀ ଅନଲାଇନ କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ସମ୍ବଲପୁରର ମେଲୋଡି ଜଗତରେ ଅମିନ ସାୟାନୀଙ୍କର ଆୱାଜ କେ ନକଲ କରିକିରି ଯିଏ ନିଜ ସ୍ୱତନ୍ତ୍ର ପରିଚୟ ପାଇଥିଲେ, ସେ ହେଉଛନ୍ ସୁଲେମାନ ଦିୱାନା। ସମ୍ବଲପୁରର ମେଲୋଡି ଜଗତରେ ତାଙ୍କର ଅବଦାନ କହିଲେ ନ ସରେ। ଆଜିର ଅଧ୍ୟାୟରେ ଆସୁନ ଭେଟମା ସୁଲେମାନ ଦିୱାନାଙ୍କୁ ଆଉ ଜାନମା ତାଙ୍କର ସଙ୍ଗୀତମୟ ଜୀବନ ବିଷୟରେ।
ओ जाने वाले, हो सके तो लौट के आना, ये बाट ये घाट कहीं भूल न जाना। ओ जाने वाले, हो सके तो लौट के आना। दे दे के ये आवाज कोई हर घड़ी बुलाए, उस पार जो न जा सके वो लौट के न आए। ये बाट ये तू घाट कहीं भूल न जाना। ओ जाने वाले, हो सके तो लौट के आना।
ଆଜ୍ଞା, ଆଜିର ଅଧ୍ୟାୟକେ ମୁଁ ସ୍ୱାଗତ କରୁଛେ। ସାର୍, ପହିଲା କହିବେ, ଯେନ୍ ସଙ୍ଗୀତ କ୍ଷେତ୍ରରେ ଆପଣ ଆସିଲେ, ବିଶେଷ କରି ଉପସ୍ଥାପନା, ତାପରେ ସଙ୍ଗୀତ, କେମିତି କରି ଆପଣଙ୍କର ଜୀବନ ଆରମ୍ଭ ହେଲା? ସଙ୍ଗୀତମୟ ଜୀବନଟା କେମିତି କରି ଆରମ୍ଭ ହେଲା?
1968 କଥା ହେ। ଲକ୍ଷ୍ମୀ ଟାକିଜରେ ବମ୍ବେରୁ ଗୋଟେ ପାର୍ଟି ଆଇଥିଲା, ନୌସାଦ ପାର୍ଟି। ସେଥିରେ ମନୋହର ମୁକେଶ, ଯିଏକି ମନୋହର ଉଧାସ, ଆଉ ହେମଲତା, ଏମାନେ ଆସିଲେ। ତାକୁ ପ୍ରୋଗ୍ରାମ ଦେଖିବା ଲାଗି ମୁଇଁ ମୋ ଦାଦା ସାଙ୍ଗେ ଯାଇଥିଲି। ତାଙ୍କର ଗୀତ ଶୁଣିକିରି ମୁଇଁ ପାଗଳ ହେଇଗଲି। କାନରେ ପୁରା ପୁରି ଲାଗଲା କି ମୁକେଶ ଗାଉଛେ, ଲତା ମଙ୍ଗେଶକର ଗାଉଛେ। ଆଉ ତାଙ୍କର ଯେ ଆନାଉନ୍ସର ଆଇଥିଲା, ଆରେ ବାପରେ ବାପରେ, ଯେନ୍ ଷ୍ଟାଇଲ ସେ କରେ, ମୁଁ ତ ପାଗଳ ହେଇଗଲି ତାଙ୍କୁ ଦେଖିକରି। ମୁଁ ଭାବିଲି ଏନ୍ତା ତ ମୁଇଁ ବି କରୁଛେ। ତାପରେ ତାଙ୍କ ସେ ପ୍ରୋଗ୍ରାମ ସରିଗଲା ପରେ ମୁଁ ସେ ପାନ ଦୋକାନରେ, ଚାହା ଦୋକାନରେ, ଫଳ ଦୋକାନରେ ସବୁ ଜିନିଷଟା ମୋର ସବୁ ଜିନିଷ ଦେଖେଇ ବସିଲି। ଠିକ ସେ ସମୟରେ ରକି ଅର୍କେଷ୍ଟ୍ରା ତିଆରି ହେଉଥିଲା ଏନେ ସମ୍ବଲପୁରରେ। ତ ରକି ଅର୍କେଷ୍ଟ୍ରାରେ ଏମାନେ ହ୍ୟାଣ୍ଡସ୍ ତ ବେଶୀ ନେଇ ଥାଇ, ବେଞ୍ଜୋ, ହାରମୋନିୟମ, ବଙ୍ଗୋ କଙ୍ଗୋ ବାସ୍ ଏତିକି ଥିଲା। ଆଉ ପ୍ରୋଗ୍ରାମ କରୁଥିଲେ ସେମାନେ। ମୁଁ ତାଙ୍କ ପାଖେ ଯାଏ, କହିଲେ ମତେ ବି ଦିଅ ସାହସ, ମୁଇଁ ଟିକେ କରମି। ହେବେ ବଟ୍ ଏନ୍ତା କହି ମତେ। ଏନ୍ତା ନାଇଁ କର ଭାଇ, ମୋର ପାଖେ ବି କିଛି। ଆଚ୍ଛା ଆଚ୍ଛା, ଠିକ ଅଛି, ଚାଲ ଚାଲ ଚାଲ। ତ ପହିଲାଟା ଭଜନାଶ୍ରମ ଆମ ମାନବପଡ଼ାରେ ଗଣେଶ ପୂଜା, ମୋର ଶ୍ରୀ ଗଣେଶ ସେନେ ହେଲା। ହେନେ ଲୋକମାନେ ମତେ ଜାଣିଲେ ଏ ପିଲାଟା ଗୋଟେ ଅଛି ବୋଲିକରି। ତ ସେଇ ଜାଗାରେ ବାଥିନ ମୁଖାର୍ଜୀ ଆମର, ସେ ବି ଆସିଲା ଫାର୍ଷ୍ଟ ତାର ପ୍ରୋଗ୍ରାମ। ଆଉ ଗୋଟେ ଲେଡି ସିଙ୍ଗର ଥିଲା କମଲ ବେହେରା, ସେ ସମ୍ବଲପୁରୀ ଗୀତ ଗାଇছে, ସେ ବି ହିନ୍ଦୀ ଗୀତ ଗାଇବା ଲାଗି ହେଲା। ଆମେ ତିନି ଜଣଙ୍କ ଏକା ସାଙ୍ଗେ ଷ୍ଟାର୍ଟ ହେଲା ସେଟା।
ଉପସ୍ଥାପନା କରବାରେ ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ନାଁ କରିଥିଲେ, କିନ୍ତୁ ଆପଣଙ୍କର ଯେନ୍ ଆୱାଜଟା ଥିଲା ଅମିନ ସାୟାନୀଙ୍କର, ତାଙ୍କୁ କେମିତି କରି ଅନୁପ୍ରାଣିତ ହେଲେ, ତାଙ୍କୁ କେମିତି କରି?
ଅମିନ ସାୟାନୀ। ସେ କାଣା, ମୋର ଦାଦା ଦିନେ ଘରେ ବସି ବସି କରି ଗୋଟେ ଆନାଉନ୍ସମେଣ୍ଟ କରୁছে, ଆର୍ ମୁଁ ସାମନେ ଥିଲି, ମୁଁ ଶୁଣୁଛେ। ସେ କହୁଛେ, बहनों और भाइयों, बिनाका गीत माला की छठी पायदान पर वो गीत आपके सामने पेश होने जा रहा है जिसे गाया है मोहम्मद सुलेमान ने और संगीत दिया है मोहम्मद आजम रिजमी ने। ମତେ ଲାଗଲା ଏଇଟା ପୁରା ପୁରି ଅମିନ ସାୟାନୀ ବାଗି ଅଛି। ବୋଲେ ଆଉ ଥରେ କହ। ତାର ମୁଇଁ ଗ୍ରହଣ କଲି। ତାପରେ ମୁଇଁ ଯେତେବେଳେ ଷ୍ଟେଜ ଛାଡ଼ିଲି, ଲୋକେ ପାଗଳ।
ଆପଣଙ୍କର ନାଁଟା ସୁଲେମାନ ଦିୱାନା କେନ୍ତା ହେଲା?
ହଁ, ମୋର ନାଁଟା ସୁଲେମାନ ଦିୱାନା ହେଲା ଇ ଯେନ୍ ବୁଲେଟ ଜିମ୍ନାସିୟମ ଅଛି, ସେନେ ଗୋଟେ ପ୍ରୋଗ୍ରାମ ହେଲା। ସେନେ ନଟବର ପ୍ରଧାନ ଥିଲେ ଆମର ଜନତା ପିରିୟଡ଼ରେ ୱାର୍କସ ମିନିଷ୍ଟର, ସେ ଆଇଥିଲେ ଦେଖିବା ଲାଗି। ସେ ମୋର ପ୍ରୋଗ୍ରାମ ଦେଖିକି ପାଗଳ ହେଇଗଲେ। ଆଉ ସେ ସମୟରେ ସେ ବୌଦ୍ଧର ଥିଲେ, ତ ବୌଦ୍ଧ କଲେଜ ଓପନ ହେଲା, ସେ ଆମକୁ ମତେ ଡକାଇଲେ, ତୁମର ପାର୍ଟି ଧରିକରି ଆସ ବୋଲିକରି। ତ ସେ ଆମେ ଗଲୁ ହେନେ, ତ ସେ ମୁଖ୍ୟମନ୍ତ୍ରୀ ଯେ ଥିଲେ, ମୋ ପ୍ରୋଗ୍ରାମ ଦେଖିକି କହିଲେ, ତମେ ତ ସମସ୍ତଙ୍କୁ ଦିୱାନା କରିଦେଲ, ତମର ନାଁ ସୁଲେମାନ ଦିୱାନା ହେବାର କଥା। ଏ ନାଁରେ ବୋଇଲେ ଆଉ କାଣା।
ଆଜି ସାରା ସମ୍ବଲପୁର, ସାରା ଓଡିଶା ଆପଣଙ୍କୁ ସୁଲେମାନ ଦିୱାନା ନାଁରେ।
ଆଜ୍ଞା, ଏଇଟା ଈଶ୍ୱରଙ୍କ ଦୟା ଅଛି ଆଉ କଣ।
ତାପରେ ଆପଣ କଲେଜ ସମୟରୁ ହିଁ କଲେଜରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ।
ହଁ।
ତ ଜିଏମ୍ କଲେଜରେ ଯେନ୍ ପଢିଲା ବେଲେ ସେତେବେଳର କାଣା ସ୍ମୃତି ରହିଛି ଆପଣଙ୍କର?
ଜିଏମ୍ କଲେଜରେ ତ ଯାହା ଥିଲା ସେଟା ତ ଗୋଟେ ମାନେ ମୋର ସାଙ୍ଗମାନେ ଥିଲେ, କେତେଟା ସାଙ୍ଗମାନେ ମରିଗଲେ। କିନ୍ତୁ ଜିଏମ୍ କଲେଜରେ ଗୋଟେ ପ୍ରୋଗ୍ରାମଟେ ଆମେ କରୁଥିଲୁ, ଆଜି ପର୍ଯ୍ୟନ୍ତ ସେଟା ମନେ ଅଛି। ସେଥିରେ ମୁଁ ଗୋଟେ ଗୀତ ଗାଇଥିଲି, साला मैं तो साहब बन गया, साहब बन के कैसा तन गया, ये सूट मेरा देखो, ये बूट मेरा देखो, जैसे गोरा कोई लंदन का। ଇ ଗୀତଟା ଆର ଦିନ ସବୁ ପିଲାମାନେ ଗାଇ ବସିଲେ, ମତେ ମାନେ କୁଣ୍ଢେଇ କରି ନେଇଯାଆନ୍ତି। ଚାଲା ଜିଏମ୍ କଲେଜରେ ବି ମ୍ୟୁଜିକ ସୋସାଇଟି ଗଢ଼ିଥିଲୁ, ମୁଁ ମ୍ୟୁଜିକ ସୋସାଇଟିରେ ସେକ୍ରେଟାରୀ ହେଲି। ତାପରେ ପ୍ରୋଗ୍ରାମ ଚାଲିଲା ପ୍ରତ୍ୟେକ ବର୍ଷ, ସେଟା ଟୁକେଲ ମାନଙ୍କୁ ନେଇକରି, ଝିଅ ପିଲାମାନଙ୍କୁ ନେଇକରି ପ୍ରୋଗ୍ରାମ କଲି ମୁଇଁ ଏନ୍ତା।
ସମ୍ବଲପୁରରେ ମେଲୋଡିର ଯେନ୍ ଗୋଟେ ସ୍ତର ଥିଲା, ବହୁତ ବଡ ସ୍ତର ଥିଲା।
ଆଜ୍ଞା। ହଁ।
ବହୁତ ସଂଗଠନ ମାନେ ଥିଲେ, କାର୍ଯ୍ୟକ୍ରମ ମାନେ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ କରୁଥିଲେ। ଆଉ ଆପଣଙ୍କର ଯେନ୍ ସାମାଜିକ ସଂଗଠନ, ଯେନ୍ ସାଂସ୍କୃତିକ ସଂଗଠନ ମାନେ ଥିଲା, ତାଙ୍କର ସାଙ୍ଗେ ଜୁଡ଼ବାର କେନ୍ତା ସୁଯୋଗ ମିଳିଲା?
ଆମର ଯେନ୍ ଗୋଟେ ଥିଲା, ସେ ରକି ଅର୍କେଷ୍ଟ୍ରାରେ ତ ଆମେ ଯାଉଥିଲୁ। ତାପରେ ଆଉ ଗୋଟେ ତାଙ୍କର ବେଟର ମାନେ ନୂଆ ଟାଇପର ପ୍ରୋଗ୍ରାମ ଦଉଥିଲେ ସେମାନେ। ସୁରେନ୍ଦ୍ର ସାଏ ସଙ୍ଗ ଏନେ ବ୍ରୁକ୍ସେଲରେ ଥିଲା। ସେଟା ମିଦନାପୁର ଗୋଟେ ଭାଇ ଆଇଥିଲେ, ମଥୁରା ବଜାଉଥିଲା ଆଉ ଗୋଟେ ବଙ୍ଗ ବଜାଉଥିଲା, ଟ୍ରେମେଣ୍ଡସ୍। ସେମାନଙ୍କୁ ଦେଖିକରି ପାଗଳ ହେଇଗଲି, ବୁଝିଲେ କି? ତ ତାଙ୍କର ସାଙ୍ଗେ ମୁଇଁ ଜଡ଼ିତ ହେଲି ଆଉ ସେମାନେ ମୋତେ ନେଇକରି ପ୍ରୋଗ୍ରାମ କଲେ।
ବୀର ସୁରେନ୍ଦ୍ର ସାଏ ସଂଘ ଯେନ୍ଟା ଥିଲା, ସେନୁ ତ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଲା, କିନ୍ତୁ 2 ବର୍ଷ ପରେ ସୁରବିଟ।
ହଁ, ସୁରବିଟ୍ ହେଇଗଲା, ମାନେ ଦୁଇ ଭାଗ ହେଇଗଲେ। ମାନେ ବୀର ସୁରେନ୍ଦ୍ର ସାଏ ଗୋଟେ ମାନେ ଗେମ୍ସ ଖେଲେ ସବୁ, ଆଉ ବାକି ଯେଉଁମାନେ ମ୍ୟୁଜିକରେ ଥିଲେ ସେ ୱିଙ୍ଗସଟା ସୁରବିଟ୍ ହେଇଗଲା।
ଆଜ୍ଞା, ସୁରବିଟର କାଣା ଅନୁଭୂତି ରହିଛି?
ସୁରବିଟ୍ର ସୁର ଆଉ ବିଟ୍, ବିଟ୍ ମାନେ ବିଟ୍ ତବଲା ଆଉ ସୁରଟା ଥିଲା। ସୁରବିଟ୍ରେ ସବୁ ଅଲଗା ଅଲଗା ମାନେ ଇଏ ମାନେ ବହୁତ ପ୍ରୋଗ୍ରାମ କରିଛୁ ସୁରବିଟ୍ରେ ବି। ଆମେ ମିଦନାପୁର ପର୍ଯ୍ୟନ୍ତ ଯାଇଛୁ, ଇଆଡ଼େ ରାୟପୁର ବିଲାସପୁର ପର୍ଯ୍ୟନ୍ତ ଯାଇଛୁ। ସୁରବିଟ୍ରେ ବହୁତ ପ୍ରୋଗ୍ରାମ କରିଛୁ ଆମେ।
ହଠାତ୍ ବୀର ସୁରେନ୍ଦ୍ର ସାଏ ସଂଘରୁ ସୁରବିଟ, ସୁରବିଟ ପରେ ହବିବ ମେଲୋଡି।
ହଁ, ସୁରବିଟ୍ରେ କାଣା ହେଲା କହୁନ୍, ସୁରବିଟ୍ଟା ଭାଙ୍ଗିଗଲା।
ଏ ହବିବ।
ମାନେ କିଛି କିଛି ତାଙ୍କର ଭିତରେ ମୁଁ ଜାଣି, ମୁଁ ତ ସବୁଥିରୁ ସାନ ଥିଲି। ହେ ମେଲୋଡି ପାର୍ଟିରେ ମୁଇଁ ସବୁଥିରୁ ସାନ। ଭାଙ୍ଗିଗଲା, ମୁଇଁ ବୁଝି ନି ପାରି କାଁ ଭାଙ୍ଗଲା। ଠିକ ଅଛି, ଠିକ ସେ ସମୟରେ ହବିବ ଆଉଥିଲା ରାଉରକେଲାରୁ, ଅଇଁଠାପାଲିରେ ଆକ୍ସିଡେଣ୍ଟ ହେଲା, ହବିବ ସେଠି ମରିଗଲା। ଠିକ ଅଛି, କିନ୍ତୁ ତାର ଆଗରୁ ମନ ଆକାଶ ବୋଲିକିରି ଗୋଟେ ଫିଲ୍ମ ହେଇଥିଲା, ମନେ ଅଛି? ଟିକୁ ମିଶ୍ର ତାର ବିହା ହେଲେ ହବିବକୁ ସେମାନେ ଡାକିଥିଲେ, ବୁଝିଲେ? ହବିବ ପ୍ରୋଗ୍ରାମ କଲା ବେଳେ ମୁଇଁ ଯାଇଥିଲି, ମୋତେ ଟିକୁ ଦାଦା ନେଇକି ଯାଇଥିଲା। ମୋତେ ଟିକୁ କହିଲା, ସୁଲେମାନ ଯେ ହବିବ ସାଙ୍ଗେ ମିଶିକିରି ଗୋଟେ ଯୋଡ଼େ ପ୍ରୋଗ୍ରାମ ଦେଇଦେ। ମୁଁ ଦେଇଦେଲି ତାଙ୍କ ସାଙ୍ଗେ। ହବିବ ପାଗଳ ହେଇଗଲା ମୋତେ ଦେଖିକିରି, ପିଲାର ଟ୍ୟାଲେଣ୍ଟ ଅଛି, କଟକିଆ ମାନେ ସହଜେ ନେଇ ମାନନ୍ ଟ୍ୟାଲେଣ୍ଟ, ନାଇଁ ନା? ତ ସେ ଯେତେବେଳେ ମରିଗଲେ, ତା ପାର୍ଟିର ଲୋକମାନେ ଦେଖିଲେ ଯେ ସମ୍ବଲପୁରରେ ଗୋଟେ ଅଛି ଯେ ହବିବକେ ରିପ୍ଲେସ୍ କରିପାରବା, ସେମାନେ ମୋତେ ଆସିକିରି ନେଇଗଲେ। जीना यहाँ मरना यहाँ, इसके सिवा जाना कहाँ, जीता है जब हमको आवाज दो, हम हैं वहीं हम थे जहाँ, अपने यहीं दोनों जहां, इसके सिवा जाना कहाँ।
ଆଜିର ଅଧ୍ୟାୟରେ ଆମେ ଦେଖିଲା ସୁଲେମାନ ଦିୱାନାଙ୍କର ସଙ୍ଗୀତମୟ ଜୀବନ କେନ୍ତା ଆରମ୍ଭ ହେଇଥିଲା। ଗୋଟେ ଅଧ୍ୟାୟରେ ତାଙ୍କର ଜୀବନର ସବୁ କଥା ଜାଣବାର ସମ୍ଭବ ନୁହେଁ। ସେଥିଲାଗି ଆମେ ଆଗକେ ନୂଆ ନୂଆ ଅଧ୍ୟାୟ ମାନକେ ତାଙ୍କର ଜୀବନର ନୂଆ ନୂଆ କାହାଣୀ ମାନଙ୍କୁ ଆପଣଙ୍କର ସାମ୍ନାରେ ଉପସ୍ଥାପନ କରମୁ। ଆଜିର ଅଧ୍ୟାୟରେ ଏତିକି। ଆଇବା ଅଧ୍ୟାୟରେ ତାଙ୍କର ଜୀବନର ନୂଆ ଦିଗ ବିଷୟରେ ଆପଣ ଜାଣବାକେ ସୁଯୋଗ ପାଇପାରିବେ। ଜୁହାର।